ଲାଇଟଟା କାଇଁ?
ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି କେତେ ପାଣି। ତିନି ଥର ବନ୍ୟା ଆଇଲାଣି, ସରକାର କିଛି ଏଥିପ୍ରତି ସତର୍କ ହେଇପାରୁନି। ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ସ୍କୁଲ
ଏ ବନ୍ୟାରେ ରହି କେତେ କଷ୍ଟ ଅନୁଭୂତି ହଉଛି?
କଷ୍ଟ ମାନେ ଆପଣ ସେଟା କହିପାରିବେନି। କୁହନ୍ତୁନି, ପଚାରନ୍ତୁନି। ଏଇ ଦେଖନ୍ତୁ ପାଣି, ଦେଖନ୍ତୁ ପାଣିକୁ ଟିକେ କ୍ୟାମେରା ଘୁରାନ୍ତୁ। କେତେ ପାଣି, ଘର ଘର ପାଣି। ଏଗୁଡ଼ାକୁ ରାସ୍ତା, ବେକେ ଲେଖା ପାଣି ଯାଉଛି। ହାଟକୁ ଯାଇ ହଉନି। ଖାଇବା ପତ୍ର ସବୁ, ପରିବା ପତ୍ର ସବୁ ବୁଡ଼ିଗଲାଣି। ଚାଷ କରିବୁ କେମିତି, ଖାଇବୁ କେମିତି, ରହିବୁ କେମିତି? ଘର ଗୁଡ଼ାକ ବୁଡ଼ିଗଲାଣି। ତିନି ଥର ବନ୍ୟା ଆସିଲାଣି, ସରକାର କିଛି ନିଷ୍ପତ୍ତି ନେବାର ନାହିଁ। ଏଇ ଜଳରେ କି କେତେ ପ୍ରକାର ଜୀବ କୀଟ ପତଙ୍ଗ ସବୁ ଅଛନ୍ତି। ସରକାରଙ୍କୁ ଏତିକି ଯେ ଏଥର ଟିକେ ସତର୍କତା ଅବଲମ୍ବନ କରି ଆମ ସମସ୍ତଙ୍କୁ ଟିକେ ଏ ବନ୍ୟା ବିପଦ।
ଅନୁରୋଧ ମା ପଇଁତି ଗଛ ପାଖ ନେଇଥିଲା
ଦେଖନ୍ତୁ ଗାଇସ୍, ଏଠି ସବୁ ଘର ବୁଡ଼ି ଯାଇଛି, ଲୋକମାନେ ସବୁ ମରିଯାଇଛନ୍ତି। ରିକ୍ସାଟି ସବୁ ଜଳରେ ଗନ୍ଧ ସବୁ।
ଆପଣଙ୍କୁ ଏ ବନ୍ୟା ମଝିରେ କେମିତି ଲାଗୁଛି?
ଆପଣ କୁହନ୍ତୁନି, ବନ୍ୟା ଆସିବା ଯୋଗୁଁ ଆମର ଏତେ ଅସୁବିଧା, ମାନେ କୁହନ୍ତୁନି। ଆମେ ଘରୁ ବାହାରି ପାରୁନୁ। ଅଣ୍ଟେ ଅଣ୍ଟେ ଲେଖା ଘର ଆଗରେ ପାଣି, ଅଣ୍ଟେ କ'ଣ ବେକେ ଲେଖା ପାଣି। ଯିବା ଆସିବା, ହାଟ ବଜାର, ଖାଇବା ପିଇବାର ବହୁତ ଅସୁବିଧା ହେଉଛି। ଆଉ ସରକାର ତ ଆମ ପାଇଁ କିଛି ବ୍ୟବସ୍ଥା କରିବେ। ଆମର ଏଇ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲ ଟ୍ୟୁସନ୍ ଯାଇପାରୁନାହାନ୍ତି, ପାଠ ପଢ଼ା ସବୁ ବନ୍ଦ ହେଇଯାଉଛି।